ଡାଳ ପକେଇଲ ବାବୁ? ଆମେ କୁଆଡ଼େ ଯିବା? ରୋଳା ୱାଟରଫଲ୍ ଆଉ କହିଦେ ଭିଡ଼ିଓକୁ।
ଯିବା। ଗୋଟେ ଲାଇକ୍ କର।
ପାର୍କିଂ ସିଷ୍ଟମଟା ଟିକେ ଭଲ ଅଛି ନାଇଁ? ପାଣିର ସୁବିଧା ଏଇଠି ଅଛି ପ୍ରଚୁର ମାତ୍ରାରେ। ମୁଁ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଛି। ଏ ଡଙ୍ଗା ଚାଲିଲା। ଦେଖିବାକୁ ସିନଟା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ବାବୁ, ଡର ଲାଗୁଛି?
ଛିଡ଼ି ଯିବ। ଗେଲୁ ସାଇଡ।
ହଁ, ଡାଳ ଆଣ ବାବୁ, ଡାଳ ଆଣୁ ନେ, ଏ ଡାଳ ନେ, ଖସିଯିବ। ଚାଲ, ବର୍ତ୍ତମାନ ଆମେ ଏଠି ଡାଳ ପକେଇବୁ, ଡାଳ ଖାଇ ମହାପୁରୁଠେ। ତାପରେ ଆମର ଗାଡ଼ି ଆଗକୁ ଯିବ। ଚେତକ ସେଇଠି ଅଛି, ଶୋଇପଡ଼ିଲା ଇଏ। ଇଏ କର, ଡାଳ ଭାଙ୍ଗି ଦେଇଛି। ଚାଲ, ଡାଳ ପକେଇଲ? ଡାଳ ପକେଇବା। ମୁଣ୍ଡିଆ ମାର। କାଇଁ ମୁଣ୍ଡିଆ ମାରେ? ହଁ, ଟିକେ ଟିକେ ଲଗା, ଟିକେ ଲଗା।
ନଡ଼ିଆ, କଦଳୀ।
ଟିକା ଟିକା ଲଗା, ଟିକା ଲଗା।
ନଡ଼ିଆଟା ଅଛି ଖାଇବା।
ଲଗା, ଟିକା ଲଗା, ବାସ୍।
ଏମିତି କର, ଏମିତି ଲଗାଅ। ବାବା, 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 ଏମିତି ଲଗାଅନି ଯେ।
ଆଉ ଆକୁ ଦେଖିପାରୁଥିବେ, ଇଏ ଆମର ଶୋଇପଡ଼ିଛି। ଗାଡ଼ିରେ ଖେଳି ଖେଳି ଆସୁଥିଲା। ବାବୁ କୁନୁ, ଓଇ ଓଇ। ଗାଇସ୍, ମତେ ବି ଟିକେ ଥଣ୍ଡା ହେଇଯାଇଛି ଆଉ ମୁଁ ଗାଡ଼ି ଚଲାଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇନି ରାସ୍ତାରେ। ବାପା ଧରି ଧରି ଆସୁଛି, ମଝି ମଝିରେ ଟିକେ ଟିକେ ସିନେମାଟିକ୍ ସର୍ଟ ବନଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଡାଳଖାଇ ମହାପ୍ରଭୁ। ଏଇ ବାଟରେ ଗଲାବେଳେ ମହାପ୍ରଭୁଙ୍କର ଏ ପୀଠଟା ଏଠି ପଡ଼େ। ତ ନିଶ୍ଚୟ ଆପଣମାନେ ଆସିଲେ ଏଠୁ ଡାଳ ଭାଙ୍ଗିକି ଏଠି ପକେଇବେ। ବାବୁ, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? ବାବୁ, ଆମେ କୁଆଡ଼େ ଯିବା? ରୋଳା ୱାଟରଫଲ୍
ଯିବା, ରୋଳା ୱାଟରଫଲ୍ ଯିବା।
ଆଉ କହିଦେ ଭିଡ଼ିଓକୁ।
ଗୋଟେ ଲାଇକ୍ କର।
ଲାଇକ୍ କର ନହେଲେ ଆନ୍ଦି।
ଆନ୍ଦେଇ ଏ।
ସବସ୍କ୍ରାଇବ କର ନହେଲେ ଆନ୍ଦି।
ଚେତକ ବାହାରିଲା ଆମର। ଏ ବାବୁ। ବର୍ତ୍ତମାନ ଆମେ ଆସିଗଲୁ ରୋଳା ୱାଟରଫଲ୍ର ଏଇଟା ମେଇନ୍ ଗେଟ୍। ତ ଏ ଗେଟ୍ ଦେଇକି ଆମେ ଯିବୁ ଏବେ ୱାଟରଫଲ୍କୁ। ଚାଲ।
ୱାଟରଫଲ୍।
ଗେଟ୍ ଦେଖା, ଚାଲ।
ଚାନ୍ଦା ପକେଇ ଦେଇଥିବେ, ଦେଖିଲୁ ନା? ବଣଭୋଜି ଖୁସିରେ ଦୁର୍ଘଟଣାର।
ବାସ୍, ନଡ଼ିଆ ଖିଆ ଚାଲିଲା ତାର, ପଡ଼ିଯିବ।
ଚୋପା ଚୋପା, ହଁ, ଚୋପା ବାହାରିବ, ଚୋପା ବାହାରିବ, ହଁ, ଚୋପା।
ଆମ ବାବୁ କିଏ କରୁଛି? ମାଟିରେ ଲାଗୁଛି। ହଁ, ପାର୍କିଂ ସିଷ୍ଟମଟା ଟିକେ ଭଲ ଅଛି ନାଇଁ? ଏପଟ ସାଇଡ୍ ଜାଲି ମଧ୍ୟ ବେଢ଼ା ହେଇଯାଇଛି, ଏରିଆ ବାହାରକୁ କିଏ ଯିବେନି ବୋଲି। ବର୍ତ୍ତମାନ ଆଜି ନୂଆ ବର୍ଷ ବାସିଟା ବୋଲି ଆଜି ବହୁତ ଟିକେ ଗହଳି ଅଛି, ନହେଲେ ଅନ୍ୟ ଦିନ ନର୍ମାଲ ଖାଲି ଥାଉଛି। ଯେଉଁମାନେ ମଧ୍ୟ ମାନେ ଆପଣମାନଙ୍କ ଇଚ୍ଛା ଥିବ ପିକନିକ୍ କରିବା ପାଇଁ, ମାନେ ରୋଷେଇ କରି କିଛି ଖାଇବା ପାଇଁ, ତ ଏ ଜାଗାଟା ଆପଣମାନଙ୍କୁ ସଜେସନ୍ କରିବି, ବେଷ୍ଟ ରହିବ। କ'ଣ ପାଇଁ ନା ପାଣିର ସୁବିଧା ଏଇଠି ଅଛି ପ୍ରଚୁର ମାତ୍ରାରେ, ସେଥିପାଇଁ ଏଠି ବହୁତ ଲୋକ ଆସିଥାନ୍ତି ପିକନିକ୍ ସ୍ପଟ୍ କରିବା ପାଇଁ। ଆଉ ଆଡ଼ଭେଞ୍ଚର ଟାଇପ୍ ତ ଏମିତି କିଛି ନାହିଁ, ଆଉ ଏମିତି ଦେଖିବା ପାଇଁ ମଧ୍ୟ କିଛି ନାହିଁ। ବାସ୍ ଝରଣା ପାଣିଟା ଝରି ଝରି ଆସୁଛି, ଆଉ ବଣଭୋଜି କରି ଖାଇବେ, ବାସ୍ ଏତିକି ମାନେ ମୋର ରିଭ୍ୟୁ। ଫ୍ୟାମିଲି ଧରି ଆସିବେ, ପିକନିକ୍ କରି ଖାଇବେ। ତ ଏମିତି କିଛି ଥିଲା, ଚାଲ ଯିବା। ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ରୋଳା ୱାଟରଫଲ୍ରୁ। ସେଠାକାର ତ ମାହୋଲ ପୁରା ଗରମ ଥିଲା, ଆଉ ବର୍ତ୍ତମାନ ଆମେ ଏବେ ଶାନ୍ତିପୂର୍ଣ୍ଣ ଗୋଟେ ଜାଗାକୁ ଆସିଛୁ। ହେଲମେଟ୍ କିଏ ଖୋଲୁନି? ଏଠି ଖୋଲିନି।
ଏଇଠି ସେ ଯୋଉ ତମେ ବେଶୀ ଦୂରକୁ ଯାଅନା, ସେଇଠି ଦେଖ ଗଛ ଏତେ ଥିବ ବୋଲେ ଯାଅ, ବେଶୀ ଦୂରକୁ ଯାଅନା। ଏ ସେଠି ନା ବାଟରେ ଆଡୁ ନା, ସେତିକି ଯା ଟାଣୁଛ ବାଟରେ ଆଡ ଫୁଲ ଯାଇଠି ରଖିଦଉନ।
ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ। ମୁଁ ବର୍ତ୍ତମାନ ଅଛି ଏବେ ସୋରଡ଼ା ଘାଇର ମାନେ ଯୋଉ ତଟ କୂଳରେ ଅଛି। ପଡ଼ିଯିବ ବାବୁ, ଏପଟ ସାଇଡ୍ ପଳେଇ ଆସେ। ଦେଖିପାରୁଥିବେ କେମିତିକା ଭ୍ୟୁ, ଆଉ ପୁରା ଶାନ୍ତିପୂର୍ଣ୍ଣ ଜାଗା।
ବାଟରେ ଆଡୁ ନା ଆଉନି।
ଆଉ ଆମ ଭାଇନା ଯାଇଛନ୍ତି କଇଁ ଫୁଲ ତୋଳିବାକୁ। ଏ ଡଙ୍ଗା ଗୋଟେ କାଢ଼ି ପହଁରି ପହଁରି ଗଲେ ହବନି?
ହଁ,
ଏମିତି ଅଧା ଡୁଜି ସେଠୁ ଅତି ବୁଲି ପଳାଇବ। ପାଣି ଯା ପୁରା ସଫା ଦେଖାଯାଉଛି ଉପରୁ। ଦେଖିପାରୁଥିବେ ଚାରି ସାଇଡ଼୍ର ଭ୍ୟୁ ପୁରା କେରକେରା ଦେଖାଯାଉଛି।
ସେଠି ବାଡି ଆଡୁ ନା ଆଉନି। ସେ ଯୋଉଟା ଗୋଡ ଦେଇନ ସେପଟେ ଗୋଟା ସେଇଠି ଦିଅ, ଏଇଟା ହାତ ଦେଇକିରି କର ଦେଖିବା ହବ।
ତ ଚାଲ ଆମେ ବି ଯିବା ତଳକୁ। ଦେଖିବା ନା, ପୁରା ଖସିଯିବ ଗୋଡ଼।
ଏ ବଡ ତଳକୁ ଯାନି।
ପଥର ପଥର ଯୋଉ ଅଛି ଖସିଯିବ ଗୋଡ଼। ଚେତକ ରହିଲା ଆମର ସେଠି, ଚେତକ ସେଠି ଅଛି ଆମର। ବର୍ତ୍ତମାନ ଆମେ ଏଠୁ କଇଁ ଫୁଲ ତୋଳୁଛୁ। ପ୍ୟାଣ୍ଟ ତିନ୍ତିଗଲା ନା ଭାଇନା? ସେ ପ୍ୟାଣ୍ଟ ଅଧା ତିନ୍ତିଗଲାଣି। କୁନୁ, ଫୁଲ ତୁ ନଉ, ତୁ ନଉ।
ଏ ପଡୁବୁ ବଡ
ଆଗେ ଦି ଭାଇ same same colour, same same.
ଭାଇ,
ଇସ୍,
ଗଛଟା ଉପଡ଼
ପୁରା ତ ତିନ୍ତି ଗଲା, ଆଉ କିଏ ଅଛି ଗଲା ପୁରା ତିନ୍ତିଲା। ସାପ ଥାଉଛି ପୁରା ରେ। ଆଉ ଯୋଉ ମହୁ ନାଡ଼ କହୁଛି ସେଟା କଣଟା?
ପୁରା ତଳକୁ।
ପଦ୍ମ ଫୁଲ ନାଡ଼ ଏଗୁଡ଼ା କହିଦେଲା, ସେଇଟା ଆଉ ଗୋଟେ ଥିଲା ରେ।
କାଇଁ ଗଛଟା ଉପୁଡେଇଲନି?
କାଇଁ କେତେଟା ଫୁଲ ତୋଳିଲୁ?
ହଁ, ଚାରିଟା ଫୁଲ।
ତିନି ଚାରିଟା, ପାଞ୍ଚ, ଏକ ଦୁଇ ତିନି।
ଏଇଟା ଗୋଟେ କଣଟା କେଜାଣି, ବୋଧେ ଏଇଟା ମଞ୍ଜିଟା।
ଏଇଟା ଗୋଟେ ଅଲଗା ଫୁଲ ଭଳିଆ ଦେଖାଯାଉଛି, ମଞ୍ଜିଟା ଇଏ ମଧ୍ୟ ପଡ଼ିଛି ତାଙ୍କ ଦେଖିକି ମତେ ଲାଗୁଛି ଏଇଟା କମଣ୍ଡଳୁ ଗଛଟା। ବର୍ତ୍ତମାନ ଆଉ ଗୋଟେ ଆମର ଲୋକ ଆସିଛନ୍ତି, ସେ ଯିବେ ଏଠିର ଡଙ୍ଗା ଧରିକି ଭିତରକୁ ଯିବେ, ଫୁଲ ତୋଳିକି ଆଣିବୁ।
ତାକୁ କାଇଁ ନଉଛ?
କାଇଁ ହେଲମେଟ୍ ତ ହେଲମେଟ୍ ଏପଟ ସାଇଡ଼୍ ଦେଖିପାରୁଥିବେ, ଡଙ୍ଗାରେ ଆମେ ଯିବୁ।
ଗୋଡକୁ ଧରି ପଡିଯିବ, ପଡିଯିବ।
ତ ଚାଲ ପ୍ରଥମେ ଆମେ ତଳକୁ ଯିବା। ଦେଖିପାରୁଥିବେ ଆମେ ଡଙ୍ଗାରେ ବସିଛୁ, ଦି ଜଣ ହେଲେ ପଳେଇ ଆସିଛନ୍ତି। ଆଉ ମତେ ମଧ୍ୟ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଛି। ଏ ଡଙ୍ଗା ଚାଲିଲା।
ଏଇଟା ବସ, ଇଆଡ଼େ ଆସ, ଇଆଡ଼େ ତମେ ଦୌଡୁଛ, ଇଆଡ଼େ ଆସ। ବାପ ଯୋଉଠି ବସ।
ହଉ ବାପା, ଗାଇସ୍ ଦେଖିପାରୁଥିବେ ମୁଁ ପୁରା ତଳେ ବସିଛି।
ଏଠି ବ, ଏଠି ବ, ମଝିରେ ବ, ଏଠି।
ହଁ, ବହୁତ ବସ ବସ ବସ, କିଛି ଅସୁବିଧା ନାହିଁ।
ଏଇଟା କେନେ?
ନା ପଡ଼ିବନି ତ?
ପଡ଼ିବନି, ପଡ଼ିବନି, ବସ।
ଆଉ ତାହେଲେ ମୁଁ ଏ ଉପରେ ବହି ପଡ଼ିଲି,
ସେ ଉପରେ ବଇଲେ ତଳେ ବସ। ହଁ।
ହେଲାନି?
ଲେଭେଲରେ।
ହଁ ଗାଇସ୍ ଦେଖିପାରୁଥିବେ କେମିତିକା ଭ୍ୟୁ ଦେଖନ୍ତୁ। ଏଇ ମସ୍ତ,
ଏ ଜାଗା ନବ।
ଭୟାନକ ଲାଗୁଛି ଭାଇ, ମାନେ ଏପଟ ସେପଟେ ଓଲଟି ପଡୁଛି ନା ସେମିତି।
ଏଟା ଫୁଲ, ଏଇଟା ଖାଉଛନ୍ତି ଏ।
ଖାଉଛନ୍ତି, ଖାଉଛନ୍ତି, ତା ମଞ୍ଜି ଯାଏ ଖାଉଛନ୍ତି। ଏ ଯୋଉ ସୋରିଷ ଯେମିତି ନାହିଁ, ତା ଭିତରୁ ବାହାରିବ।
ଏଇ ଯୋଉ ମହୁରାଳରୁ ସେଟାର
ମହୁନାଡ଼ ଏଇଟା ଅଲଗା।
ହାଇ, ଆସିଲା ଡଙ୍ଗା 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 ଡଙ୍ଗା।
ଏଇଟା ଅଲଗା, ହଁ, ସେଟାର ଏଟା ବାହାରିବ, ସେଟାର ମଞ୍ଜି ଅଲଗା ରେ।
ଆ ଆ I. Guys, first experience ଆମର ଡଙ୍ଗାରେ ବସିବାର।
ତା ସହିତ କି ମଜା! ଏପଟ ସାଇଡ୍ ପୁରା ଘାସ ଘାସ, ସାପ ସୁଆ ମଧ୍ୟ ଥିବ।
ଗଛ ନବ।
ଏପଟ ସାଇଡ୍ ଦେଖିପାରୁଥିବେ, ପାଣି କମ୍ ଅଛି। ଆଉ ଲିଟରାଲି ଭାଇ, ମାନେ ଦେଖିବାକୁ ସିନଟା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ପାଣି ଭିତର ସିନଟା, ପତ୍ର ଯାକ ଦେଖନ୍ତୁ।
ପାଣି କୁଣ୍ଡ ରଖେ।
ମଝି ମଝି ମଝିରେ ଏ ଡଙ୍ଗା ମାନେ ପୁରା 45 ଡିଗ୍ରୀ ପଳେଇ ଆସୁଛି,
କୁଣ୍ଡ ଯାକ ରଖିଲେ ବଞ୍ଚି ଆଉ।
ଲଗେଇଲେ ବା ବହୁତ ବଡ ଚଉରା ହବ।
ମାନେ ପଡ଼ିଗଲା ଭଳିଆ ଲାଗୁଛି।
ବେଶୀ ବଡ ଯାକ।
ଏକ୍ସପିରିଏନ୍ସ ଭାଇ, ପୁରା ଏକ ନମ୍ବର ଏକ୍ସପିରିଏନ୍ସ। ୱାଓ ୱାଓ! ଚାଲନ୍ତୁ, ଫଟୋ ଗୋଟେ ଦିଟା ନେଇଯିବା। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କଇଁ ଫୁଲର ପୁରା ଗଛ ଉପୁଡ଼େଇବା ପାଇଁ ପ୍ରୟାସ କରା ଚାଲିଛି। ଆଉ ସେ ତା ଫଳରେ ଡଙ୍ଗା ଆମର ପୁରା 45 ଡିଗ୍ରୀ ଏପଟ ସାଇଡ୍ ନଇଁ ଯାଉଛି। ଆଉ ବାବୁର ଏକ୍ସପିରିଏନ୍ସ? ବାବୁ, ବାବୁ, ଡର ଲାଗୁଛି? ହଁ, ତ ଡର ଲାଗୁଛି। ସିଏ ପୁରା ଖୁସି, ଡଙ୍ଗା ଏପଟ ଯାଉ ସେପଟ ଯାଉ ସିଏ ଖୁସି। ଆମର ଇଏ ପୁରା ଆଉ ନାହିଁ। ଅପା, କିନ୍ତୁ ଏକ୍ସପିରିଏନ୍ସ ଦେଖୁଛି ତ ଭଲ। ବାପରେ, କ୍ୟାକ୍ଟସ୍ ଭଳିଆ ହେଇଛି, କ୍ୟାକ୍ଟସ୍ ଭଳିଆ। ଏଇ ଡଙ୍ଗା କି ଦେଲା, ଏ ଡଙ୍ଗା କି ଦେଲା, ଡଙ୍ଗା କି ଦେଲା।
ଡଙ୍ଗା ପଡିବ, ତୁ ଖାଲି ଧରତା ବିଡ଼ିରି।
ଆମ ବାବୁ କେମିତି ହେଲେଣି? ବାବୁ ଏପଟେ ଏଇ କେରକେରା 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 କେରକେରା।
ନା, କିଛି ଡର ନାହିଁ, ପଳେଇଲେ ତ ଆଉ।
ସାବାଇସ୍। କୂଳକୁ ବର୍ତ୍ତମାନ ଆମେ ଆସିଲୁଣୁ।
ଡର ନାହିଁ, ଡର ନାହିଁ, ପଇସା ପଇସା
ଦେଖିପାରୁଥିବେ, ଡଙ୍ଗା ଆମର ଏବେ ଏଇଠି ଲ୍ୟାଣ୍ଡ କରିବ କୂଳରେ।
ତାକୁ ଡ୍ରାଇଭର ଡେରି ଷ୍ଟେରିଂ ଛାଡ଼ିଲା ବେଳେ ସାଇଡରେ ପଳେଇଲା ଆଉ।
ଆଉ ଚାଲ, ବର୍ତ୍ତମାନ ଆମେ ଓହ୍ଲିବା। ବର୍ତ୍ତମାନ ମୁଁ ଓହ୍ଲି ଯାଉଛି ତଳକୁ। ତଳକୁ ବର୍ତ୍ତମାନ ମୁଁ ଓହ୍ଲିବି। ତାପରେ ତୁ ଉପରେ ଚଢ଼େ, ଉପରେ ଚଢ଼େ। ଏଇ ସାବାଇସ୍। ଚାଲ। କୁନୁ, କୁନୁ ଆମର ଡରୁନି ଗାଇସ୍, ଦେଖ, କୁନୁ ଆମର ଡରୁ ଡରି କିଛି ନାହିଁ। ଆସ, ଇଆଡ଼ା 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 ଇଆଡ଼ା।
ସେ ଚଢି ଯାଉଛି ଆଉ।
ହଁ, ଉପର ଚାଲ, ଉପର ଚାଲ, ଉପର ଚାଲ, ଉପର ଚାଲ।
ପତ୍ର ଛିଡେଇ ଦିଅ।
ଏଇଆ।
ସେ ମାଢିଟା ନବ।
ଏଇଆ, ହଁ, ସାବାଇସ୍। ଆସ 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 ଆସ। ଏଇଆ କୁନୁ ଆମର କିନ୍ତୁ, କୁନୁ କାହିଁ କିଏ ହଉଛି?
ଧରି ରହିଛି ଦେଖେ।
ଏଇଆ।
ଚାଲେ ଚାଲେ ଚାଲେ, କିଛି ହବନି, ଚାଲେ, ମୁଁ ଅଛି ପଛରେ।
ଏଇଆ, ସାବାଇସ୍।
ଏଇଆ ଏଇଆ।
ଗାଇସ୍, ରୋଳା ୱାଟରଫଲ୍ ତ ସେତିକି ମଜା ଲାଗିଲାନି ଯେତିକି ମଜା ଏଇଠି ଆମର ଲାଗିଲା।
ଭାଙ୍ଗିଦେ କି?
ହଁ, ଭାବୁଥିଲି କେବେ ଗୋଟେ କେବେ ଡଙ୍ଗାରେ ବସିବି ବୋଲି। ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଲି, ବହୁତ ମଜା ଲାଗିଲା। ଆମର ଏ ଭାଇ ଏଠି ଦେଖାହେଲେ ଆଉ ଡଙ୍ଗାରେ ଯିବାକୁ କହିଲେ, ସେ ହିଁ ଡ୍ରାଇଭିଂ କରିଥିଲେ। ଧନ୍ୟବାଦ।
ତାଙ୍କେ ବୋଲେ ଯାଇଥିଲେ ଯେ ପାଖରେ ଫୁଲଟା ଥିଲା, ତାଙ୍କେ ଅଣ୍ଟୁ ଏତେ ପାଖେ ଆଣ୍ଠୁଏ ପାଖେ ପଳେଇଲେ।
ଚାଲ, ଦେଖିପାରୁଥିବେ ପୁରା ଗଛ ଚେର ପତ୍ର ଯାହାହେଲେ ମସ୍ତ ଦେଖାଯାଉଛି। ଏଟା ନେଇକି ମୋ କୋଉଠି ଲଗେଇବ, କୁଣ୍ଡ ଫୁଣ୍ଡରେ ଲଗେଇବ ସେ ଉପରେ କେଜାଣି।
କି ନବ ଧରି ଭୟ।
ଚାଲ ଚାଲ, ବର୍ତ୍ତମାନ ଆମେ ଘରକୁ ଯିବା।
ବ୍ୟାଗଟା ରଖିଦେ।
ସେଠି ମଧ୍ୟ ଆଉ ଗୋଟେ ଭାଇ ତାଙ୍କ ନୌକାରୁ ପାଣି କାଢୁଛନ୍ତି, ତାଙ୍କେ ମଧ୍ୟ ଯିବେ ବୋଧେ ସେ ମାଛ ଫାଛ ଧରିବାକୁ। ବର୍ତ୍ତମାନ ଅପା ହେରିକା ତ ଗଲେନି ହେରି ଆଗରେ, ଆମେ ଯିବୁ। ସିଟି ଚୋବେଇଲାଣି ଦେଖ। ଆଉ ଚେତକର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ହେଉଛି ଆଇଫୋନ୍ରେ। ଚାଲ, ମୁଁ ଡାଇରେକ୍ଟ ଏବେ ଗାଡ଼ି ଚଲେଇ ଘରକୁ ଯାଇ କଥା ହେଉଛି। ତ ବର୍ତ୍ତମାନ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଯେଉଁ ଆମେ ଆଣିଥିଲୁ କଇଁ ଫୁଲ ଗଛଟା, ତାର ସେଟଅପ୍ ଚାଲିଛି ଏବେ, କାହିଁ ରଖାହବ କ'ଣ ନାହିଁ। ତ ଗୋଟେ ରସକୁଣ୍ଡ ଧରି ଆସିଛି, ତାହିଁରେ ପାଣି ରଖାହେଇଛି। ଏ ବର୍ଷାରେ ଦେଖିପାରୁଥିବେ, ଆଇନା ଆମର ଗଛ ରଖାହବ। ବର୍ତ୍ତମାନ ଆର ମିନି ଗାର୍ଡେନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ମସ୍ତ ମସ୍ତ ଫୁଲ। ଏଇଟା ସେବତୀ, ପିଲି ସେବତୀ ଏଇଟା। ଆଉ ଗୋଟେ ଏପଟ ସେ ସେବତୀ ଅଛି ମସ୍ତ। ଏଇଟା ମସ୍ତ ଦେଖାଯାଉଛି। ଏଇଟା ଦେଖନ୍ତୁ, ମସ୍ତ ଦେଖାଯାଉଛି କଲର୍ଟା ହେଲେ। ଏସବୁ ଆର ଏଇଠି ମିନି ଗାର୍ଡେନ୍ କରିଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ପୋଦିନା ପତ୍ର। ଆଉ ଧନିଆ ଲଗେଇନି, ଏଇଟା ଗୋଟେ କ'ଣ ଲଗେଇଛି ଏଇଠି ଏକା ସାଇଡ୍ ଧନିଆ ଲାଗିଛି, ଏପଟ ସାଇଡ୍ ଧନିଆ ଲଗେଇଛି, ଧନିଆ ମୂଳା ଲଗେଇଛି।
ଧନିଆ ମୂଳା। ମୂଳା ଲାଗିଛି।
ଏପଟ ସାଇଡ୍ କ'ଣ ଲଗେଇଛୁ?
ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ ଶାଗ, ଛୋଟ ଛୋଟ ଯାହା ବି ହେଇଛି। ଏପଟ ସାଇଡ଼୍ ବଡ଼ ବଡ଼ ହେଲାଣି।
ସେଠି।
ଏଠି ଏଇଟା ହେଉଛି ପାଳକ, ଏଇଟା ହେଉଛି ମୂଳା, ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ଆଳୁ।
ଆଉ ଗୋଟେ ଦେଖ।
ବହୁତ କିଛି ଲଗେଇ ଦେଇଛି।
କୋବି।
କୋବି ଗଛ ବି ଦେଖ, କୋବି ଗଛ ଲଗା ହେଇଯାଇଛି। ତ ଗାଇସ୍, ବର୍ତ୍ତମାନ ଚାଲ ଭିଡ଼ିଓକୁ ଆମର ଏଠି ଏଣ୍ଡ କରିବା। ଆଉ ଭାଇ, ଗୋଟେ କଥା, ରୋଳା ୱାଟରଫଲ୍ ଯେତିକି ମଜା ଲାଗିଲାନି, ସେତିକି ମଜା ଲାଗିଲା କି ଆମେ ଯେଉଁ ସୋରଡ଼ା ଘାଇରେ ଡଙ୍ଗାରେ ବସିକି କଇଁଫୁଲ ଆଣିବାକୁ ଗଲୁ, ମାନେ ମସ୍ତ ଲାଗିଲା। ଆଉ ସୋରଡ଼ା ଘାଇରେ ମଧ୍ୟ, ଆଉ ଯେଉଁ ସୋରଡ଼ା ଉପରେ ମନ୍ଦିର ଅଛି, ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର, ତାର ମଧ୍ୟ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିବା। ଆଉ ସେଇଦିନ ମଧ୍ୟ ଯେଉଁଦିନ ଭିଡ଼ିଓ ଆସିବ, ସେଇଦିନ ମଧ୍ୟ ଆମେ ଡଙ୍ଗାରେ ବସିବା ଆଉ ଘାଇ ବୁଲିବା, ଆଉ କିଛି ମାନେ ଆଡ଼ଭେଞ୍ଚର କରିବାକୁ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ଚାଲ, ରୋଳା ୱାଟରଫଲ୍ ତ ଭାଇ ବହୁତ ଗହଳି ଥିଲା, ମାନେ ଏତେ ଲୋକ ଥିଲେ, ତିନି ଚାରିଟା ବସ୍ ଥିଲା ଏମିତି, ମାନେ ପିକନିକ୍ ସ୍ପଟ୍, ଏକ ନମ୍ବର ପିକନିକ୍ ସ୍ପଟ୍ ସେଇଟା ହେବ। ପାଣି ଫାଣି ପୁରା ଆଭେଲେବଲ୍ ଅଛି। ତ ଆପଣମାନେ ମଧ୍ୟ ଚାହିଁଲେ ଯାଇପାରିବେ। ସେଠି ଆଉ ଗୋଟେ ଜାଗା ଥିଲା ଘୁଷୁରୀ ଡଙ୍ଗା ବୋଲି, ଘୁଷୁରୀ ଡଙ୍ଗା ଆମେ ଯାଇନଥିଲୁ, ମାନେ ବୋରିଂ ଲାଗିଲା ତ ପଳେଇ ଆସିଲୁ। ବଟ୍ ଏଠି ଆସି ଆମ ମାଇଣ୍ଡ ପୁରା ଫ୍ରି ହେଇଗଲା। ଓକେ, ଘାଇ ଭିତରକୁ ଯାଇ କଇଁଫୁଲ ତୋଳିବାରେ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା ଆଣ୍ଡ ଜୟ ଜଗନ୍ନାଥ।